ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଦେଉଛନ୍ତି 15 ଲକ୍ଷ ଟଙ୍କା। ଏମିତି କରନ୍ତୁ ଆବେଦନ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କେନ୍ଦ୍ର ସରକାର ସବୁବେଳେ ଚାଷୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଚେଷ୍ଟା କରି ଆସୁଛନ୍ତି। ଚାଷୀଙ୍କ ଆୟ ବଢ଼ାଇବା ପାଇଁ ସରକାର ଲଗାତାର ଚେଷ୍ଟା କରୁଛନ୍ତି। ସରକାରଙ୍କ ତରଫରୁ ଚାଷୀଙ୍କୁ ନୂଆ କୃଷି ବିଜନେସ୍ ଆରମ୍ଭ କରିବା ପାଇଁ 15 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି। ତେବେ ଆସନ୍ତୁ ଜାଣିବା କେମିତି ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ସରକାର ପିଏମ୍ କିଷାନ ଏଫପିଓ ସ୍କିମ୍ ଆରମ୍ଭ କରିଛନ୍ତି। ଏହି ସ୍କିମ୍ ଅନୁସାରେ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନକୁ 15 ଲକ୍ଷ ଟଙ୍କା ଦିଆଯିବ। ସାରା ଦେଶରେ ଚାଷୀଙ୍କୁ ନୂଆ କୃଷି ବିଜନେସ୍ ଆରମ୍ଭ କରିବା ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଦିଆଯିବ। ଏହି ସ୍କିମ୍ର ଲାଭ ନେବା ପାଇଁ 11 ଚାଷୀଙ୍କୁ ମିଶି ଏକ ଅର୍ଗାନାଇଜେସନ ବା କମ୍ପାନୀ ପ୍ରସ୍ତୁତ କରିବାକୁ ହେବ। ଏଥିରେ ଚାଷୀଙ୍କୁ କୃଷି ସମ୍ବନ୍ଧୀୟ ଉପକରଣ ବା ଫର୍ଟିଲାଇଜର, ମଞ୍ଜି ଆଦି କିଣିବାର ସହଜ ହେବ। ତେବେ ଆବେଦନ କେମିତି କରିବେ? ପ୍ରଥମେ ଜାତୀୟ କୃଷି ବଜାରର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଏବେ ଆପଣଙ୍କ ସାମ୍ନାରେ ହୋମ୍ ପେଜ୍ ଖୋଲିବ। ଏବେ ହୋମ୍ ପେଜରେ ଏଫପିଓର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ରେଜିଷ୍ଟ୍ରେସନ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ ଫର୍ମ ଖୋଲିବ। ଏବେ ଆପଣ ଫର୍ମରେ ମଗାଯାଇଥିବା ସୂଚନା ଭରନ୍ତୁ। ଏହାପରେ ଆପଣ ପାସବୁକ୍ ବା କ୍ୟାନସଲ ଚେକ୍ ଏବଂ ଆଇଡି ପ୍ରୁଫ୍ ସ୍କାନ୍ କରି ଅପଲୋଡ୍ କରନ୍ତୁ। ଏବେ ଆପଣ ସବମିଟ୍ର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ତେବେ ଲଗ୍ଇନ୍ କେମିତି କରିବେ? ଯଦି ଆପଣ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ରାଷ୍ଟ୍ରୀୟ କୃଷି ବଜାରର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଏବେ ଆପଣଙ୍କ ସାମ୍ନାରେ ହୋମ୍ ପେଜ୍ ଖୋଲିଯିବ। ଏହାପରେ ଏଫପିଓର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ଲଗ୍ଇନ୍ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ସାମ୍ନାରେ ଲଗ୍ଇନ୍ ଫର୍ମ ଖୋଲିବ। ଏବେ ଏଥିରେ ୟୁଜର୍ସ ନେମ୍, ପାସୱାର୍ଡ ଓ କାପ୍ଚା କୋଡ୍ ଦିଅନ୍ତୁ। ଏହା ସହିତ ଆପଣ ଲଗ୍ଇନ୍ କରିପାରିବେ।